ଶିଳ୍ପପତି ହୁଅନ୍ତୁ କିମ୍ବା ରାଜନେତା, ଉଭୟଙ୍କର ସମାଜରେ ସ୍ୱତନ୍ତ୍ର ପରିଚୟ। କିନ୍ତୁ ଏହିଭଳି ବ୍ୟକ୍ତିତ୍ୱଙ୍କ କିଛି କାର୍ଯ୍ୟ ସମାଜକୁ ନୂତନ ଦିଗଦର୍ଶନ ଦେଖାଏ। ଏହି କାର୍ଯ୍ୟ ପାଇଁ ଯେଉଁ ପ୍ରଶଂସା ସାଉଁଟିଛନ୍ତି, ତାହା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଥାଏ। ଏହିଭଳି କାର୍ଯ୍ୟ କରି ପ୍ରଶଂସା ସାଉଁଟୁଛନ୍ତି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏକଥା ଆମେ କହୁନାହୁଁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ। ଇଏ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାର ମଜା ଉଠାଇବା ପାଇଁ କିଏ ବା ନଯାଏ ବର୍ଷକ ଥରେ ବାଲିଯାତ୍ରା ପଡ଼ିଆ? କିନ୍ତୁ ସମାଜରେ ଏଭଳି ପିଲାମାନେ ଅଛନ୍ତି, ଯାହାଙ୍କ ପାଇଁ ଦିବାସ୍ୱପ୍ନ ବାଲିଯାତ୍ରା ବୁଲିବା। ଏହିଭଳି ପିଲାମାନଙ୍କ ଦିବାସ୍ୱପ୍ନକୁ ସ୍ୱପ୍ନରେ ନ ରଖି ସାକାର କରିଛନ୍ତି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ନୂଆପଡ଼ା ସ୍ଥିତ ଉତ୍କଳ ବାଳାଶ୍ରମ ପିଲାଙ୍କୁ ବସ୍ରେ ନେଇ ବାଲିଯାତ୍ରା ବୁଲାଇବା ସହିତ ସୁସ୍ୱାଦୁ ଭୋଜନ ଏବଂ ବିଭିନ୍ନ ପ୍ରକାର ଦୋଳିରେ ବସେଇବା ସହିତ ଖେଳନା ପ୍ରଦାନ କରିଥିଲେ। କଟକ ସଦର ବିଧାୟକଙ୍କ ଏଭଳି ପ୍ରୟାସ ସମାଜକୁ ନୂତନ ଦିଗଦର୍ଶନ ଦେଖାଇବା ସହିତ କଟକ ସଦରର ବୁଦ୍ଧିଜୀବୀଠୁ ଆରମ୍ଭ କରି ତାଙ୍କର ଜନ୍ମମାଟି ସାଲେପୁର ବୁଦ୍ଧିଜୀବୀ ଆଶୀର୍ବାଦ ଦେବା ସହ ପ୍ରଶଂସା କରୁଛନ୍ତି।
ବାଲିଯାତ୍ରା ଭଲ ଲାଗୁଛି ବୁଲିବା ପାଇଁ, ଆଉ ବୁଲିବି।
କୁଆଡ଼େ କୁଆଡ଼େ ବୁଲିଲଣି?
ଆମେ ବୁଲିଲୁ, ଦୋଳି ଖେଳିଲୁ, ଆସିଲୁ, ଷ୍ଟଲରେ ଦେଖିଲୁ, ଆଉ ଏବେ ଯାଉଛୁ।
ପିଲାମାନେ ବାଳାଶ୍ରମର ରହିଛନ୍ତି, ତାଙ୍କୁ ଯେତେବେଳେ ସବୁ ପିଲାମାନେ ଏଠି ବାଲିଯାତ୍ରା ସମସ୍ତେ ଆସନ୍ତି ଖୁସି ହେବା ପାଇଁ। ଆମେ 2017ରୁ ଆମର ସାଥିମାନେ, ଯୁବକମାନେ ଆମର ମୋତେ କହିଲେ କି ଭାଇ, ଆମେ ପିଲାଙ୍କୁ ନେବା। ଆମେ ବି, ମୁଁ କହିଲି ଗୋଟେ ଭଲ ଚିନ୍ତାଧାରା। ଆମେ 2017ରୁ, ମଝିରେ କୋଭିଡ଼ 2 ବର୍ଷ ପାଇଁ ରହିଯାଇଥିଲା, ନହେଲେ ଆମେ ସବୁ ବର୍ଷ ପିଲାମାନଙ୍କୁ ଆଣୁ ଏମିତି ଏଠି ବାଲିଯାତ୍ରାରେ ବୁଲିବା ସହିତ ଚକ୍ରି ଦୋଳିରେ ବସିବା, ଖାଇବା, ଯେତିକି ଆନନ୍ଦ କରିପାରିବା କଥା ସେମାନେ, ଆମେ ତାଙ୍କୁ ସେତିକି ଖୁସି ଦେବାକୁ ଚେଷ୍ଟା କରୁ।
କେତେ ପିଲା ଆସିଛନ୍ତି?
ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି।
କୁଆଡ଼େ କୁଆଡ଼େ ବର୍ତ୍ତମାନ ବୁଲିଲେଣି, ଆଉ କୁଆଡ଼େ କୁଆଡ଼େ?
ଏବେ ସବୁ ଷ୍ଟଲ୍ ବୁଲୁଛନ୍ତି। ଏବେ ତାପରେ ଯିବେ, ଦୋଳିରେ ବସିବେ, ତାପରେ ଖାଇବେ ଟିକେ, ଖାଇକି ତାପରେ ପୁଣି ଫେରିବେ। ଆଜ୍ଞା।